ମହିଳାମାନଙ୍କୁ ମିଳିବ ବଡ଼ ନିଯୁକ୍ତି, ନିଷ୍ପତ୍ତି ନେଲେ ମୋହନ ସରକାର। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ନିଯୁକ୍ତି ଦେବେ ସରକାର। ଜିପିଏଲ୍ଏଫ୍, ସିଏଲ୍ଏଫ୍ ଏବଂ ବିଏଲ୍ଏଫ୍ଙ୍କୁ ଜିଲ୍ଲା ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏନେଇ ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁନର୍ଗଠନ ହେବ। ପୂର୍ବରୁ ଗ୍ରୁପରେ ଯେଉଁମାନେ ସଭାପତି ଏବଂ ସମ୍ପାଦକ ଥିଲେ, ସେମାନଙ୍କୁ ବାହାର କରି ନୂଆ ନିଯୁକ୍ତି ଦିଆଯିବ। ପୂର୍ବ ସରକାରରେ ବହୁ ମହିଳା ଏସ୍ଏଚ୍ଜି ବଞ୍ଚିତ ଅଛନ୍ତି। ଏବେ ରାଜ୍ୟ ସରକାର ମିଶନ ଶକ୍ତି ସବୁ ଘରକୁ ଯୋଡ଼ିବାକୁ ଆରମ୍ଭ କରିଛନ୍ତି ଏବଂ ସମସ୍ତଙ୍କୁ ଜିପିଏଲ୍ରେ ନିର୍ବାଚନରେ ଭାଗ ନେବାକୁ ସୁଯୋଗ ମିଳିବ। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ନାହିଁ। ଯେଉଁଠି ରେଜିଷ୍ଟ୍ରେସନ ନାହିଁ ଓ ଅଡିଟ୍ ନାହିଁ, ତାର ଉଦ୍ଦେଶ୍ୟ କ'ଣ ଜଣାପଡ଼ୁଛି। କିନ୍ତୁ ଏବେ ମହିଳାଙ୍କ ବିକାଶ ପାଇଁ କାମ କରିବେ ନୂଆ ସରକାର। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ସମୟ ରହିସାରିଛନ୍ତି, ସେମାନେ ଆଉ ରହିବେନି, ତାଙ୍କ ଜାଗାରେ ନିଯୁକ୍ତି ନିଆଯିବ। ପୂର୍ବରୁ ବିଜେଡି ଅମଳରେ ବହୁତ ପାତର ଅନ୍ତର ହେଉଥିଲା, ମିଶନ ଶକ୍ତି ନାଁକୁ ଥିଲା, ହେଲେ ଏହାକୁ ନେଇ ରାଜନୀତି କରାଯାଉଥିଲା ଆଉ ଏମାନଙ୍କୁ ନିର୍ବାଚନୀ ବୈତରଣୀ ପାର ହେବାକୁ ବସିଥିଲା ବିଜେଡି। ନିର୍ବାଚନ ପୂର୍ବରୁ ଏମାନଙ୍କ ପାଇଁ ଅନେକ ସ୍କିମ୍ ଆଣିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏବେ ଏହାର ଢାଞ୍ଚା ବଦଳାଉଛନ୍ତି ମୋହନ ସରକାର। ହେଲେ ମିଶନ ଶକ୍ତିକୁ ନେଇ ନୂଆ ସରକାର ଓ ପୁରୁଣା ସରକାରଙ୍କ ମଧ୍ୟରେ ସବୁବେଳେ ଦୋଷ ଲଦାଲଦି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।